77 ସ୍ୱାଧୀନତା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୁଇଁପୁର ପଞ୍ଚାୟତରେ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଭାରତ ବର୍ଷ ଉତ୍ସବ ମୁଖର ହୋଇପଡ଼ିଛି। କେଉଁଠି ଦେଶାତ୍ମକ କାର୍ଯ୍ୟକ୍ରମ ତ ଆଉ କେଉଁଠି ତିରଙ୍ଗା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୁଇଁପୁର ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ପ୍ରୟାସରେ ସ୍ୱାଧୀନତା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିବା ପରେ ନିଜ ପଞ୍ଚାୟତର ସ୍କୁଲ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଇଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର କଳାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚ ଏବଂ ଅତିଥିମାନେ ଟ୍ରଫି ପ୍ରଦାନ କରିଛନ୍ତି। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ମଲ୍ଲିକଙ୍କ ସମେତ ପୁରାତନ ଶିକ୍ଷକ, ବୁଦ୍ଧିଜୀବୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସରପଞ୍ଚଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ନିସ୍ୱାର୍ଥପର ସେବା, ସାଂଗଠନିକ ଦକ୍ଷତା ପାଇଁ ପଞ୍ଚାୟତବାସୀ ଖୁସି ହେବା ସହିତ ବେଶ୍ ପ୍ରଶଂସା କରୁଛନ୍ତି।
ରେଶ୍ମା ରାଣୀ ମଲ୍ଲିକ, ଭୁଇଁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ କହିବେ, ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ମହାରାଷ୍ଟ୍ରରେ?
ଆଜି ପଞ୍ଚାୟତ ଅଫିସରେ ସ୍ୱାଧୀନତା ଦିବସ ପାଳନ ହେଉଛି। 77ତମ ସ୍ୱାଧୀନତା ଦିବସ ଅବସରରେ ମୋର ଭୁଇଁପୁର ପଞ୍ଚାୟତବାସୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
କଣ କହିବେ, ଆଜି ମହାଦଣ୍ଡରେ କାର୍ଯ୍ୟକ୍ରମ ହେଉଛି, କଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ତ ପଞ୍ଚାୟତ ବସ୍ତି ପଞ୍ଚାୟତରେ ଆଜି ବହୁତ ବଡ଼ ଅନୁଷ୍ଠାନଟି ହେଉଛି। ପିଲାମାନେ ଆଜି ଫ୍ୟାନ୍ସି ଡ୍ରେସ୍ ନେଇଛନ୍ତି, ଡ୍ୟାନ୍ସ ବି ନେଇଛନ୍ତି, ଭାଷଣ ବି ଦେଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ବହୁତ ପିଲା ବି ଅଛନ୍ତି ଆମ ପଞ୍ଚାୟତରେ। ପ୍ରତ୍ୟେକ ସ୍କୁଲ ପଛେ ସବୁ ଆସିଛନ୍ତି, ପିଲାମାନେ ହିଁ ଆସିଛନ୍ତି, ବହୁତ ଉତ୍ସାହିତ ହେଉଛନ୍ତି, ବହୁତ ଖୁସି ହେଉଛନ୍ତି।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।